ପୁଣି ତେଜିଲା ମହାନଦୀ ଜଳ ବିବାଦ ଆନ୍ଦୋଳନ। ଆଜି ଚାରୋଟି ଜିଲ୍ଲାରେ 4 ଘଣ୍ଟିଆ ହରତାଲ କରୁଛି ବିଜେଡି। ରାଜ୍ୟ ବିଜେପି କହିଲା, ଅପାରଗତା ଲୁଚାଇବାକୁ ସରକାର କରୁଛନ୍ତି ଡ୍ରାମା। ଆପୋଷ ସମାଧାନ ସମ୍ଭବ ନୁହେଁ ଜଣାଇଲା କେନ୍ଦ୍ର ବୁଝାମଣା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର 18 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି। ଖାତାର ପୁନଃ ମୂଲ୍ୟାୟନ କରି ପରୀକ୍ଷାଫଳ ପ୍ରକାଶ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ତ୍ରୁଟିକୁ ନେଇ 5 ଦଫା ଦାବିରେ 13 ଦିନ ହେଲା ରିଲେ ଅନଶନ ଚଳାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ ସଂଘ। ପିସି କାରବାର ରୋକିପାରିବେ କି ମହାରଥୀ? ଉଚ୍ଚସ୍ତରୀୟ ବୈଠକ ପରେ ମନ୍ତ୍ରୀ କହିଲେ, କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ନିଆଯିବ ସହଯୋଗ। ବ୍ଲକରେ କେମିତି ଚାଲିଛି ପିସି କାରବାର, ଦେଖିବା ରିପୋର୍ଟ। ଏବଂ ସ୍ନାନ ପରେ ଅସୁସ୍ଥ ଅଣସର ବାସରେ ଶ୍ରୀ ବିଗ୍ରହ, ବିଜେ ହେଲେ ପଟି ଦିଅଁ। ଆଜିଠାରୁ ଶ୍ରୀ ଅଲାରନାଥଙ୍କ ଦର୍ଶନ।